ଭାରତ_ଆଗରେ_ମୁଣ୍ଡ_ନୁଆଁଇଲେ_ଟ୍ରମ୍ପ। ଟାରିଫ ବିବାଦର ସମାଧାନ ପାଇଁ କରିବେ ଭରପୂର ଉଦ୍ୟମ। ମୋଦିଙ୍କୁ ନିଜର ବହୁତ ଭଲ ବନ୍ଧୁ କହିବା ସହ ଆସନ୍ତା ସପ୍ତାହରେ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିବାକୁ କରିଛନ୍ତି ଅପେକ୍ଷା। ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ଏପରି ପୋଷ୍ଟ କରିଛନ୍ତି ଆମେରିକା ରାଷ୍ଟ୍ରପତି। ତେବେ ଏସସିଓ ବୈଠକ ପରେ ଭାରତର ରଣନୀତିକୁ ଦେଖି ଏବେ ଭୟଭୀତ ହୋଇଛି ଆମେରିକା। ସେଥିପାଇଁ ଲଗାତାର ଭାବରେ ଭାରତ ପ୍ରତି ବିଷ ଉଗାଳୁଥିବା ଟ୍ରମ୍ପଙ୍କ ସ୍ୱର ନରମ ହୋଇଛି। ରୁଷରୁ ତୈଳ କିଣୁଥିବା କାରଣ ଦର୍ଶାଇ ଅତିରିକ୍ତ 25% ଟାରିଫ ସହ ଆମେରିକା ଭାରତ ଉପରେ ମୋଟ 50% ଟାରିଫ ଲଗାଇଥିଲା। ଭାରତ ଆମେରିକା ମଧ୍ୟରେ ହେବାକୁ ଥିବା ବାଣିଜ୍ୟିକ ଆଲୋଚନା ବି ବାତିଲ ହୋଇଥିଲା। ହେଲେ ଏବେ ଟ୍ରମ୍ପ ନିଜେ ଭାରତ ସହ ବାଣିଜ୍ୟ ପ୍ରତିବନ୍ଧକ ଦୂର କରି ପୁନଃ ସମ୍ପର୍କ ସ୍ଥାପନ କରିବାକୁ ଆଗ୍ରହ ଦେଖାଇଛନ୍ତି। ଆଜି ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ଟ୍ରମ୍ପ ଲେଖିଛନ୍ତି, ମୁଁ ଘୋଷଣା କରିବାକୁ ଚାହେଁ ଯେ ଭାରତ ଆମେରିକା ବାଣିଜ୍ୟ ପ୍ରତିବନ୍ଧକ ଦୂର କରିବାକୁ ଆଲୋଚନା ଜାରି ରଖିଛନ୍ତି। ଆସନ୍ତା ସପ୍ତାହମାନଙ୍କରେ ମୁଁ ମୋର ବହୁତ ଭଲ ବନ୍ଧୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହେବାକୁ ଅପେକ୍ଷା କରିଛି। ଏହାଛଡ଼ା ଟ୍ରମ୍ପ ଲେଖିଛନ୍ତି, ମୁଁ ନିଶ୍ଚିତ ଯେ ଉଭୟ ଦେଶ ଏକ ସଫଳ ନିଷ୍କର୍ଷରେ ପହଞ୍ଚିବାରେ କୌଣସି ଅସୁବିଧା ହେବନି। ଟ୍ରମ୍ପଙ୍କ ଏହି ପୋଷ୍ଟ ଆସିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ପ୍ରତିକ୍ରିୟା ଦେଇ ନିଜ ଏକ୍ସରେ ଏକ ପୋଷ୍ଟରେ ଲେଖିଛନ୍ତି, ଭାରତ ଏବଂ ଆମେରିକା ଘନିଷ୍ଠ ବନ୍ଧୁ ଏବଂ ସ୍ୱାଭାବିକ ଅଂଶୀଦାର। ମୁଁ ବିଶ୍ୱାସ କରୁଛି ଯେ ଆମର ବାଣିଜ୍ୟ ଆଲୋଚନା ଭାରତ ଆମେରିକାର ସହଭାଗୀର ଅସୀମ ସମ୍ଭାବନାକୁ ଉନ୍ମୁକ୍ତ କରିବା ପାଇଁ ପଥ ପ୍ରଶସ୍ତ କରିବ। ଆମ ଟିମ୍ ଶୀଘ୍ର ଏହି ଆଲୋଚନାଗୁଡ଼ିକୁ ସମାପ୍ତ କରିବା ପାଇଁ କାର୍ଯ୍ୟ କରୁଛନ୍ତି। ମୁଁ ମଧ୍ୟ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ କଥା ହେବାକୁ ଅପେକ୍ଷା କରିଛି। ଆମେ ଆମ ଉଭୟ ଲୋକଙ୍କ ପାଇଁ ଏକ ଉଜ୍ଜ୍ୱଳ ଓ ଅଧିକ ସମୃଦ୍ଧ ଭବିଷ୍ୟତ ସୁରକ୍ଷିତ କରିବା ପାଇଁ ଏକାଠି କାମ କରିବୁ। ତେବେ ଆମେରିକା ଭାରତୀୟ ସାମଗ୍ରୀ ଉପରେ 50% ଟାରିଫ ଲଗାଇବା ପରେ ଭାରତ ଆମେରିକା ସମ୍ପର୍କରେ ତିକ୍ତତା ଆସିଥିଲା। ଟ୍ରମ୍ପ ଭାରତ ଉପରେ ଚାପ ପକାଇବାକୁ ଚେଷ୍ଟା କରିଥିଲେ ବି ଭାରତ ମୁଣ୍ଡ ନୁଆଁଇବା ପରିବର୍ତ୍ତେ ନିଜ କୂଟନୀତି ବଦଳାଇଥିଲା। ଚୀନ ସହ ସମ୍ପର୍କ ସୁଧାରିବାକୁ ଆଗକୁ ବଢ଼ିଥିଲା ଭାରତ। ଚୀନ ବିଦେଶ ମନ୍ତ୍ରୀ ଭାରତ ଗସ୍ତରେ ଆସିଥିଲେ। ଏହାପରେ ଏସସିଓ ବୈଠକ ପାଇଁ ଚୀନ ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଭାରତ, ରଷିଆ, ଚୀନ ତ୍ରିଶକ୍ତିଙ୍କ ମିଳନ ଦେଖି ଭୟଭୀତ ହୋଇଥିଲା ଆମେରିକା। ଆଉ ଏହା ପରଠୁ ଭାରତ ପ୍ରତି ନରମ ମନୋଭାବ ଦେଖାଇବା ସହ ଭାରତ ସହ ସମ୍ପର୍କ ଅତି ବିଶେଷ ବୋଲି କହିଥିଲେ ଟ୍ରମ୍ପ। ଏହାଛଡ଼ା ମୋଦିଙ୍କର ସବୁବେଳେ ଭଲ ବନ୍ଧୁ ହୋଇ ରହିବେ ବୋଲି କହିଥିଲେ। ତେବେ ଆମେରିକା ରାଷ୍ଟ୍ରପତିଙ୍କ ପକ୍ଷରୁ ଏ ବୟାନ ଆସିବା ପରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏକ୍ସରେ ଏକ ପୋଷ୍ଟ କରି ଆମେରିକା ସହ ସମ୍ପର୍କ ସୁଧାରିବାକୁ ଆଗ୍ରହ ଦେଖାଇଥିଲେ। Bureau report, Argus digital.